ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତା ସାଙ୍ଗକୁ ଉତ୍ତର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। କେଉଁ ଫଳ ଖାଇଲେ ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ନିମ୍ବ ଫୁଲ, ଅପସନ୍ ବି ଗେଣ୍ଡୁ ଫୁଲ, ଅପସନ୍ ସି କଲରା ଫୁଲ, ଅପସନ୍ ଡି କଖାରୁ ଫୁଲ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଆନ୍ସର୍ ଜାଣିଥିବେ, କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଭିଡ଼ିଓଟିକୁ ଛୋଟ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଖାରୁ ଫୁଲ। କଖାରୁ ଫୁଲ ଖାଇଲେ ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଫଳର ରସ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଲେମ୍ବୁ, ଅପସନ୍ ଡି କଞ୍ଚା ଅମୃତଭଣ୍ଡା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଞ୍ଚା ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡା ଫଳର ରସ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘିଅ ସହିତ କ'ଣ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଗୋଲମରିଚ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋଲମରିଚ। ଘିଅ ସହିତ ଗୋଲମରିଚ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପରିବାର ଜୁସ୍ ପିଇଲେ କାଛୁକୁଣ୍ଡିଆ ରୋଗ ଭଲ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ କଲରା, ଅପସନ୍ ବି ପାଳଙ୍ଗ, ଅପସନ୍ ସି ଗାଜର, ଅପସନ୍ ଡି ଟମାଟୋ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଲରା। କଲରା ପରିବାର ଜୁସ୍ ପିଇଲେ କାଛୁକୁଣ୍ଡିଆ ରୋଗ ଭଲ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହୁ ସହିତ କ'ଣ ଖାଇଲେ ଆଖିର ପାୱାର ଦୁଇଗୁଣା ବଢ଼ିଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ଅଶ୍ୱଗନ୍ଧା, ଅପସନ୍ ବି ଲବଙ୍ଗ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଅଳେଇଚ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଶ୍ୱଗନ୍ଧା। ମହୁ ସହିତ ଅଶ୍ୱଗନ୍ଧା ଖାଇଲେ ଆଖିର ପାୱାର ଦୁଇଗୁଣା ବଢ଼ିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର ଠିକ୍ ହୋଇଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ପିଜୁଳି, ଅପସନ୍ ବି ଲିମ୍ବ, ଅପସନ୍ ସି କଲରା, ଅପସନ୍ ଡି ଅମୃତଭଣ୍ଡା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର ଠିକ୍ ହୋଇଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାତ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଅର୍ଶ, ଅପସନ୍ ବି ଗ୍ୟାସ୍ ସମସ୍ୟା, ଅପସନ୍ ସି ମଧୁମେହ, ଅପସନ୍ ଡି ପାଇରିଆ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗ୍ୟାସ୍ ସମସ୍ୟା। ଭାତ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ପିଇଲେ ଗ୍ୟାସ୍ ସମସ୍ୟା ରୋଗ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପରିବାକୁ କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଟମାଟୋ, ଅପସନ୍ ବି ଭେଣ୍ଡି, ଅପସନ୍ ସି ଗାଜର, ଅପସନ୍ ଡି କଲରା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗାଜର। ଗାଜର ପରିବାକୁ କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧନିଆ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ମୂଳରୁ ଭଲ ହୋଇଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଗୋଲମରିଚ, ଅପସନ୍ ବି ମହୁ, ଅପସନ୍ ସି ଡାଲଚିନି, ଅପସନ୍ ଡି ଜିରା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଏହି ଦୁଇଟି ଯାକ, ଅପସନ୍ ଏ ଗୋଲମରିଚ, ଅପସନ୍ ବି ମହୁ। ଧନିଆ ସହିତ ଗୋଲମରିଚ ଓ ମହୁ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ମୂଳରୁ ଭଲ ହୋଇଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୋରିଷ ତେଲରେ କ'ଣ ମିଶାଇ ମାଲିସ କଲେ ଆଣ୍ଠୁଗଣ୍ଠି ଓ ଅଣ୍ଟା ଦରଜ ଖୁବ୍ ଶୀଘ୍ର ଦୂର ହୁଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ରସୁଣ, ଅପସନ୍ ବି କଳା ଜିରା, ଅପସନ୍ ସି ସଜନା ଛାଲି, ଅପସନ୍ ଡି ଏହି ସମସ୍ତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଯଦି ଏହାର ଆନ୍ସର୍ ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଭିଡ଼ିଓଟିକୁ ଛୋଟ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏହି ସମସ୍ତ। ସୋରିଷ ତେଲରେ ରସୁଣ, କଳା ଜିରା, ସଜନା ଛାଲି ଏହି ସମସ୍ତ ମିଶାଇ ମାଲିସ କଲେ ଆଣ୍ଠୁଗଣ୍ଠି ଓ ଅଣ୍ଟା ଦରଜ ଖୁବ୍ ଶୀଘ୍ର ଦୂର ହୁଏ।